ମହାମାରୀ କରୋନା ଭାଇରସ ଯୋଗୁଁ ଭୁଶୁଡ଼ି ପଡ଼ିଲାଣି ଦେଶର ଅର୍ଥନୀତି। ତେବେ ଏହି ବିପତ୍ତି ସଙ୍କଟ ପରିସ୍ଥିତିରେ ଭାରତର ଅର୍ଥନୀତିର ଅଭିବୃଦ୍ଧି 1.9 ପ୍ରତିଶତକୁ ଖସି ଆସିବ ବୋଲି ଆଇଏମ୍ଏଫ୍ ପକ୍ଷରୁ ଅଟକଳ କରାଯାଇଛି। କିନ୍ତୁ ଏହାଦ୍ୱାରା ଭାରତର କୋଟି କୋଟି ଲୋକ ନିଯୁକ୍ତି ହରାଇବେ ବୋଲି Centre of Monitoring of Indian Economy ପକ୍ଷରୁ କୁହାଯାଇଛି। ସିଏମ୍ଆଇଇ ପକ୍ଷରୁ କୁହାଯାଇଛି ଯେ ଲକଡାଉନ ଯୋଗୁଁ ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଭାରତର ବେକାରୀ ହାର 23.4 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଗତ ବର୍ଷ ଏହି ସମୟରେ ବେକାରୀ ହାର 8.4% ଥିଲା। ସହରାଞ୍ଚଳରେ ବେକାରୀ ହାର 30.9 ପ୍ରତିଶତକୁ ଓ ଗ୍ରାମାଞ୍ଚଳରେ 20.2 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ପ୍ରାୟ 72 ନିୟୁତ ବା 7 କୋଟି 20 ଲକ୍ଷ ଲୋକ ଅସ୍ଥାୟୀ ଭାବେ କର୍ମସଂସ୍ଥା ହରାଇଛନ୍ତି। ସେହିପରି ଏସ୍ବିଆଇ ରିସର୍ଚ୍ଚରୁ ପୂର୍ବାନୁମାନ ଅନୁସାରେ କୁହାଯାଇଛି, ଏହି ସଙ୍କଟ ଯୋଗୁଁ ଖୁଚୁରା କ୍ଷେତ୍ରରେ ପ୍ରାୟ 1 କୋଟି 10 ଲକ୍ଷ ଲୋକ ଚାକିରି ହରାଇବେ। କେବଳ ଖୁଚୁରା କ୍ଷେତ୍ରରେ ନୁହେଁ, ପର୍ଯ୍ୟଟନ, ଇ-କମର୍ସ, ରେସ୍ତୋରାଁ ଆଦି ଶିଳ୍ପ ବ୍ୟାପକ କ୍ଷତି ସହିବ। ଏହିପରି କରୋନା ମହାମାରୀ ଫଳରେ ଭାରତୀୟ ବିମାନ ସେବା ଶିଳ୍ପରେ ପ୍ରାୟ 29,32,000 ନିଯୁକ୍ତି ଉପରେ ବିପଦ ଘନେଇ ଆସୁଛି ବୋଲି ଆନ୍ତର୍ଜାତିକ ବିମାନ ପରିବହନ ସଂଗଠନ ପକ୍ଷରୁ କୁହାଯାଇଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।